ବିଏମସିର ସମସ୍ତ ଆହାର କେନ୍ଦ୍ରକୁ ପୁଣି ସଫଳତାର ସାର୍ଟିଫିକେଟ। 10ଟି ଆହାର କେନ୍ଦ୍ରକୁ ମିଳିଛି ISO 9001 ପ୍ରମାଣପତ୍ର। ସ୍ବଚ୍ଛତା ଓ ଉତ୍ତମମାନର ଖାଦ୍ୟ ଯୋଗାଣ ପାଇଁ ଏହି ସାର୍ଟିଫିକେଟ ପ୍ରଦାନ କରାଯାଇଛି। ଆହାର କେନ୍ଦ୍ର ଜରିଆରେ ଭୁବନେଶ୍ୱରରେ ଦୈନିକ ମୋଟ 7758 ଜଣ ହିତାଧିକାରୀ ମାତ୍ର 5 ଟଙ୍କାରେ ରନ୍ଧା ଖାଦ୍ୟ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ, ସମ୍ ହସ୍ପିଟାଲ ଓ କଳିଙ୍ଗ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ କେବଳ ରାତ୍ରି ସମୟରେ ରନ୍ଧା ଖାଦ୍ୟ ଉପଲବ୍ଧ ହେଉଥିବା ବେଳେ ଅନ୍ୟ ସ୍ଥାନରେ କେବଳ ଦିନ ସମୟରେ ରନ୍ଧା ଖାଦ୍ୟ ଉପଲବ୍ଧ ହେଉଛି। ଏମ୍ସ ହସ୍ପିଟାଲ ନିକଟରେ ଦୁଇଟି ଆହାର କେନ୍ଦ୍ର ଥିବାବେଳେ ସେଠାରେ ରାତ୍ରି ସମୟରେ ଲୋକଙ୍କୁ ରନ୍ଧା ଖାଦ୍ୟ ଉପଲବ୍ଧ ହେଉନଥିବାରୁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଲୋକଙ୍କ ଅସୁବିଧା ଓ ଦାବିକୁ ଦୃଷ୍ଟିରେ ରଖି ଏମ୍ସ ହସ୍ପିଟାଲ ନିକଟରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଖୁବ୍ ଶୀଘ୍ର ରାତ୍ରିକାଳୀନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବିଏମ୍ସି ଯୋଜନା କରୁଥିବା ଜଣାପଡ଼ିଛି।